ଆମେମାନେ କଥାବାର୍ତ୍ତା ହଉଛେ ଆଉ ଅତ୍ୟନ୍ତ ମାନେ ଆମେ ଉଲ୍ଲସିତ ଥିଲେ ଯେତେବେଳେ କୁହାଗଲା ଯେ ଅମୃତ କାଳ ଚାଲିଛି। ଆମେ ଉଲ୍ଲସିତ ଥିଲେ ଯେ ଅମୃତ କାଳଟି ଯୋଉ ଚାଲିଛି, ସାତଟି ପ୍ରିନ୍ସିପଲ ଉପରେ ଚାଲିଛି, ଯୋଉଥିରେ ସବୁଠାରୁ ବଡ଼ ଏବଂ ସର୍ବାଗ୍ରେ ଥିଲା ଯେ ଆପଣଙ୍କର ଗୋଟେ ମାନେ ଆପଣଙ୍କର ଇନକ୍ଲୁସିଭ ଗ୍ରୋଥ ବୋଲି ଯାହାକୁ କୁହନ୍ତି, ଇନକ୍ଲୁସିଭ ଗ୍ରୋଥଟିକୁ ଥ୍ରଷ୍ଟ ଦେଇକରି ସମତୁଳ ବିକାଶ ବୋଲି ଯାହାକୁ କହୁଥିଲେ, ସମତୁଳ ବିକାଶକୁ ପ୍ରାଧାନ୍ୟ ଦେଇ ଅମୃତ କାଳର ବଜେଟ ହଉଛି ବୋଲି ଆମେ ସମସ୍ତେ ସେ ଯୋଉ ବିଭିନ୍ନ ଫୋରମରେ ଯୋଉ କୁହାଗଲା, ଆମେ ସମସ୍ତେ ତାକୁ ଶୁଣିଲେ। ଆପଣ ଭାବନ୍ତୁ, ଯୋଉ ବଜେଟ ଆପଣଙ୍କର ଗରିବ ଗୁରୁବା ଏବଂ କୃଷକ ଭାଇମାନଙ୍କର ପେଟରେ ଲାତ ମାରିକିରି, ଯୋଉ ବଜେଟ ଗତ ବର୍ଷ ଯାହା ଥିଲା, ଏ ବର୍ଷ ପ୍ରାୟ 71,000 କୋଟି ତାଠୁ କମ, 71,000 କୋଟି ଟଙ୍କା ବର୍ତ୍ତମାନ ଆପଣଙ୍କର କମାଯାଇଛି। ତା ଦେହରୁ ଯେ ଆପଣଙ୍କର ଯୋଉ 5 କିଲୋ ନିଶୁଳ୍କ ଚାଉଳ ଯୋଉଟା ଦିଆଯାଉଥିଲା, ଓଭର ଆଣ୍ଡ ଏବଭ ଯୋଉ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ 5 କିଲୋ ମିଳୁଥିଲା, ନିଶୁଳ୍କ ଚାଉଳ ମଧ୍ୟ ଦିଆଯାଉଥିଲା ଲୋକଙ୍କୁ, ଯେହେତୁ କୋଭିଡର ସମୟ ଚାଲିଥିଲା। ବର୍ତ୍ତମାନ ନା କୋଭିଡର ସ୍ଥିତାବସ୍ଥା ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ, ଲୋକେ ଏପର୍ଯ୍ୟନ୍ତ ବି ସେ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି। କିନ୍ତୁ ଆମେ ବୁଝିପାରିଲେନି ଯେ ଯୋଉ ଅନୁଷ୍ଠାନ କହୁଛନ୍ତି ଯେ ସମତୁଳ ବିକାଶ ବୋଲି, 5 କିଲୋ ଚାଉଳ ଆପଣ ଗରିବଙ୍କର ଭାତ ହାଣ୍ଡିରୁ ଆପଣ କାଟିଦେବେ, ଏଇଟା କୋଉପରି ସମତୁଳ ବିକାଶ? ତାର ଉତ୍ତର ଆପଣ ଓଡ଼ିଶାର 4.5 କୋଟି ଲୋକଙ୍କୁ ନିଶ୍ଚିତ ଭାବେ ଦେବା ଦରକାର। ସେଇଥିପାଇଁ ଯେତେବେଳେ ଆମେ କହୁଛେ ଯେ ଆପଣ ଏଇ ଯୋଉ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଯୋଉ ନିଶୁଳ୍କ ଚାଉଳ ଆପଣ ଦଉଥିଲେ, ଯୋଉଟାର ଆବଶ୍ୟକତା ଆଜି ବି ଅଛି, ଆମେ ତ ପୁଣି ଥରେ କହିବୁ ତାକୁ ରିକନସିଡର କରନ୍ତୁ। କାହିଁକି ନା ଆପଣ ହଠାତ୍ କାଟିଦେବାର ଉଦ୍ଦେଶ୍ୟ କଣ, ସେଇଟା ଲୋକେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, ହନ୍ତସନ୍ତ ହଉଛନ୍ତି।